Jewelers presents ଆଜିର ଖବର।
ଦେଶର ସବୁଠୁ ପ୍ରଭାବଶାଳୀ ବ୍ୟୁରୋକ୍ରାଟ ତାଲିକାର ଟପ୍ 10ରେ ଦୁଇ ଓଡ଼ିଆ। 1 ନମ୍ବର ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ ମିଶ୍ର, ତୃତୀୟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଇଣ୍ଡିଆ ଟୁଡେର ଦ ଅଲ୍ଟିମେଟ୍ ପାୱାର ଲିଷ୍ଟ ପ୍ରକାଶ। ରାଜନେତା ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜନେସ୍ ପିପୁଲରେ ଶୀର୍ଷରେ ମୁକେଶ ଅମ୍ବାନୀ। ଆମ୍ବକୋଇଲି ଯାଉ ଖାଇ 6 ଅସୁସ୍ଥଙ୍କ ମଧ୍ୟରୁ 2 ଗୁରୁତରଙ୍କ ଆଇସିୟୁରେ ଚାଲିଛି ଚିକିତ୍ସା। ଜଣ୍ଡିସ୍, ଲିଭର ସମସ୍ୟା ଓ ଜ୍ୱରରେ ଆକ୍ରାନ୍ତ। ଏଭଳି ତେଜୁଛି ରାଜନୀତି, ବର୍ଷିଲେ ବିରୋଧୀ। ରାସନ ଚାଉଳରେ ଅବହେଳା ନେଇ ପ୍ରଶ୍ନ ଉଠାଇଲା ବିଜେଡି। କଂଗ୍ରେସର ଅଭିଯୋଗ, ହିତାଧିକାରୀଙ୍କୁ ଯେତିକି ଚାଉଳ ମିଳିବା କଥା ମିଳୁନି। ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ହୋଇନାହିଁ ଅବହେଳା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିର ହରିୟାଣା ଫର୍ମୁଲା। ସଂକଳ୍ପ ପତ୍ରରେ ବେଟି, ରୋଟି ଏବଂ ମାଟିର ସୁରକ୍ଷା ପାଇଁ ଗ୍ୟାରେଣ୍ଟି। ଏନ୍ଡିଏ କ୍ଷମତାକୁ ଆସିଲେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ବାଦ୍ ପଡ଼ିବେ ଆଦିବାସୀ ସମ୍ପ୍ରଦାୟ। ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଏପଟେ ସରଗରମ ମହାରାଷ୍ଟ୍ର ରାଜନୀତି। ନବାବ ମଲ୍ଲିକ କହିଲେ, କିଙ୍ଗ ମେକର ହେବେ ଅଜିତ ପାୱାର। ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ କିଣାଯିବ ଖରିଫ ଧାନ। ଅମଳ ସ୍ଥିତି ଦେଖି ତାରିଖ ଧାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟ ସଚିବ ମନୋଜ ଆହୁଜା। ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଏଥର ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଗୋଡ଼ରେ ବେଡ଼ି, ଆସାମୀ ଚମ୍ପଟ। ମୋହନାରେ ଲଜ୍ରୁ ମହାରାଷ୍ଟ୍ର ପୋଲିସକୁ ଚକମା ଦେଇ ଖସିଗଲା ଅଭିଯୁକ୍ତ। ଅଧିକ ଖୋଳତାଡ଼ ପାଇଁ ଗିରଫ ଜୁଏଲ ଶବରକୁ ଆଣିଥିଲା ପୋଲିସ। ଗଞ୍ଜେଇ ଚାଲାଣ ମାମଲାରେ ଆକୋଲା ଷ୍ଟେସନରୁ ହୋଇଥିଲା ଗିରଫ। ଏବଂ ୱାଙ୍ଖଡ଼େରେ ଭାରତର ଐତିହାସିକ ଟେଷ୍ଟ ସିରିଜ ପରାଜୟ। ନ୍ୟୁଜିଲାଣ୍ଡ ଠାରୁ 3-0ରେ ହାରିଲା ରୋହିତ ଆଣ୍ଡ କୋ। କ'ଣ ପାଇଁ ସିରିଜରେ ହେଲା ମୂଳପୋଛ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଏପଟେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସିଲା ଭାରତ।